ଦେବତା କଲେ।
ମଞ୍ଚାସୀନ ହେଇସାରିବା ପରେ ସ୍ୱଳ୍ପ ସମୟକୁ ଆଖି ଆଗରେ ରଖି ଭଗବାନଙ୍କର ପବିତ୍ର ପାଦ ପଦ୍ମରେ ମନ ପ୍ରାଣକୁ ଢାଳି କଳିଅ ହାତ ଯିବା ଆଜି ଡାକିଲା ମହାପ୍ରଭୁ। କହିଲା ଛନ୍ଦା ଚରଣରେ ଫନ୍ଦା ମହାପ୍ରଭୁ କରିଛି ଗରିବ ଦୀନ ବାନ୍ଧବ। ଛନ୍ଦା ଚରଣରେ ଫନ୍ଦା କରିଛି। ଛପନ ଭୋଗିତ ଲୀଳା ଯାଇ ବିନତି କହେ ଦୀନ ବାନ୍ଧବ। ବିଧାତା ଯଶୋଦା କୋଳେ ବିଷପାନ କଲା ବେଳେ, ବିଷପାନ କଲା ବେଳେ, ବିଷପାନ କଲା ବେଳେ ବିକାଶିଲ ଯେଉଁ ରୂପ, ବିକାଶିଲ ଯେଉଁ ରୂପ ପ୍ରିୟକୁ ତାରି ଘରେ। ଏତିକି କରିବ, ଏତିକି। ଯେତେବେଳେ କାଳ ଫାସ ଲଗାଇବ, ତମ ନାମ ଖାଲି ଟିକେ ସ୍ମରଣରେ ଥିବ।
କଣ ବା ଲାଭ ପାଉଛନ୍ତି ଏ କୀର୍ତ୍ତନ କରି, ମୁଁ ବି ଆଜି ପର୍ଯ୍ୟନ୍ତ ଭାବିପାରୁନି। ଖାଲି ବୋଲି ଅରୁଆ କରିକିରି ଖାଇବା, ଜଟଣୀ ପାଖ ତ ନା, ପଇସା ପତ୍ର ଭଲ ଆଦାୟ ହଉଥିବ। ଏଥିରେ ଆଜ୍ଞା କାମ ନାହିଁ, କାହିଁକିନା ନାଚ କରିବା ପାରନ୍ତେ, ମେଲୋଡି କରିପାରନ୍ତେ, ହେଲେ ସଂକୀର୍ତ୍ତନ ପୁଅ କାହିଁ କରୁଛନ୍ତି? ଓଡ଼ିଆ ଭାଗବତ ଗୋଟିଏ ପଦ, ଯମୁନା ଦାସ କୃଷ୍ଣ ମୂରତି ଭଗବାନ। କୃଷ୍ଣ ମୂରତି ଭଗବାନ
କେବଳ ନାମ ସଂକୀର୍ତ୍ତନ,
ନାମ ସଂକୀର୍ତ୍ତନ ଦ୍ୱାରା ଏ ସମସ୍ତ ଜୀବ ଜଗତ ନିର୍ବାଣ ପାଇଥାଏ। ସେଇଥିପାଇଁ ଆଜ୍ଞା କୃତେ ସତ୍ୟଯୁଗରେ ଥିଲା ଧ୍ୟାନ, ତ୍ରେତୟାରେ ଦ୍ୱାପରରେ କଳିରେ ଓଡ଼ିଆ ଭାଗବତ ଅତିବଡ଼ି ଯମୁନା ଦାସ ସେଇ କଥା କହିଲେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଦ୍ୱାପରେ ହରିସେବା ଧ୍ୟାନ, କଳିରେ
ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ ଟିକେ କଲେ ଗ୍ରାମର କେତେ ମଙ୍ଗଳ, ବିଶ୍ୱର କେତେ ମଙ୍ଗଳ, ସେ କଥାଟା ଏ କୁମାର ଖାତିଆ ଘୋଡ଼ା ଧର୍ମ ସାଗର ବାଲା ଭଲ ଜାଣିଛନ୍ତି। ଘରେ ଘରେ 2, 3, 4 ବାୟକକୁ ଆଜ୍ଞା କେହି କହୁନି। ଯୋଉ ବୁଢାକୁ ଯୋଉ ଛୁଆକୁ ଦେଖିବ, ସିଏ ଜଣେ ବାୟକ ବା କଳାକାର ହେଇଥିବ। ତଥାପି ବାଧାରି ଆସିଲେ ବାବା ଗୋଟିଏ ମୁହଁ ଏକ ସମୟ, ଏଇଟା ହଉଛି ବଡ କଥା। ଏମିତି ରାଧାରାଣୀ ଆସିଲା, ରାଧାଙ୍କ ନାମରେ ଡିଣ୍ଡିମ ବାଜିଲା, ରାଧା ହେଲା ବ୍ୟଭିଚାରୀ, ରାଧା ହେଲେ କୁଳଟା। କବାନ ଜାତି ଯମୁନା ନନ୍ଦନ ଜାତି ମଥୁରା ରୋଜି ବିକ୍ରୟା ହରି ଗୁଣ ଗାଥା ନଚ କୟନ୍ତେ ରାଧା କପଟରେ କୁଳଟା। ବାଛନ୍ଦ ପ୍ରାୟ ହେଲା ରାଧାଙ୍କୁ। ରାଧା ହେଲେ ବ୍ୟଭିଚାରୀ, ରାଧା ହେଲେ
କଳଙ୍କିନୀ।
ତାହେଲେ ରାଧାଙ୍କୁ ଯେତେବେଳେ ବାଛନ୍ଦ ପ୍ରାୟ ହେଇଗଲା, ଜାଗତରେ ବସି ରାଧା କହିଲେ, ସଖିଲ, କହିଲୁ, କିଏ ଯମୁନାକୁ ନୀର ପାଇଁ ଯାଉନି, କିଏ ବା ସେ କାଳିଆ ଟୋକାକୁ ଚାହୁଁନି? ହେଲେ ଯେତେ କାଳିଆ ସେତେ କୁହ, ମୁଁ କଣ ନୁହଁ, କରିକି ଦି କହନା, ଯେତେ କାଳିଆ ବାବାରେ ଦେଖେ ଦେଖେ।
ଆଉ ତମକୁ ଆମେ କହୁଛୁ।
ସେଇଥିପାଇଁ ରାଧା କହିଲେ, କେତେ ଯାଉ।
କାଳିଆ ସାଙ୍ଗରେ ମିଶିଲା। ଯାହା ତ ହେଲା ହେଲା, ବହିଯିବା ପାଣିଟା ଉପରକୁ ଫେରି ଆସିବ।
ନା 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 ନା।
ମୋ କଥା ମାନ। ଗୋଟିଏ ପଦ।
ଆଚ୍ଛା।
ଆପଣ ମାନଙ୍କର ବଳଦେବ ରଥ।
କଣ?
ଗୋଟିଏ ପଦ ବସ ମୁଗେ କହି ସବୁ କହିଲା ବେଳକୁ ବେଳ ନାହିଁ। ପ୍ରଥମ ହେଲା କିଶୋର ଚନ୍ଦ୍ରାନନ୍ଦ ଶମ୍ଭୁ। ଦୁଇ ହେଲା କହି ତ ନୁହଇ ଭାରତୀ। ଖ ହେଲା
ଏ
ଖେଳାଳିଆ ଖଞ୍ଜନା।
ଆଚ୍ଛା।
ଇଏ ଦ୍ୱିତୀୟ ଛନ୍ଦଟା ହେଲା କହ ଗଲାଇ ତ ଗଲା କଥାରେ ସଙ୍ଗାତ ଗଲାଇ। ପଦେ ସିନା ମୁଁ ଡାକି ପଚା। ଆରେ ଗଳି ପଡ଼ିବାରି। ଯାହା ତ ହେବାର ହେଲାଣି, ସବୁ କଥାକୁ ସବୁ ଭୁଲିଯା। ଏବେ ଯାହା ତ ହେବାର ହେଲାଣି, ଆଉ ଆରେ ଭାବିକି ବହିଯିବା ପାଣି ପଛକୁ କିବା। କହିଲେ ସଜନୀ, ଯେତେ ପ୍ରକାର ତୋତେ ବୁଝେଇଲୁ, ଆମ ମନାଟା କେତେବେଳେ ମାନିଲୁ। ଆଉ ଗୋଟିଏ ପଦ ଶମ୍ଭୁ। ଆପଣ ମାନଙ୍କର ବଳଦେବ ରଥ ସେଇ କିଶୋର ଚନ୍ଦ୍ରାନନ୍ଦ ଶମ୍ଭୁ ନାଇଁ ଆମ୍ଭେ ଯେତେ କହିଲୁ। ଛାଡ଼ିଦିଅ, ଘେନିଲୁ ଆସି ଖିଡ଼ିକି ଦେଇଦେଲା। କହିଲା, ହଇରେ ନିଆଁ ଲଗା, ତୋ ଫନ୍ଦ ବିବର ମୁଁ ଜାଣିଛି ରେ, ମୁଁ ସେଇଥିପାଇଁ ତୋତେ ଛାଡୁନଥିଲି ଏ ଭିତରକୁ। ହଉ ପୁଅ ଆସୁ। ମଧ୍ୟାହ୍ନ ବେଳ ହେଲା। ଚନ୍ଦ୍ରସେନା ଯେତେବେଳେ ଗୋବରରୁ ଫେରିଲା, ମା ଏ ମା, ଦିଟା ଖାଇବାକୁ ଦବୁ ନା? ହେ, ତୋ ଖାଇବା ଚୁଲି ଦିଆ ବୋଲେ ସବୁବେଳେ ମା ତାକୁ ଗୋଟା ଅପସନ୍ଦ କରୁ। ମା ଭଳିଆ ଜଗତରେ କିଏ ଅଛି? ମା ଆଶୀର୍ବାଦ ପାଦ ଧୂଳି ଦେଇ ବିଜୟୀ ହୁଏ। ମା ଯାର ନାହିଁ, ସା ତାର ନାହିଁ, ତା ଜୀବନ କାଳ। ବାପ ମାଙ୍କ ଠାରୁ ସମ୍ପଦ ଛାଡ଼ିଲେ ଦୁନିଆରେ କିଛି ମନୁ। ମଧୁବାବୁ କହିଥାନ୍ତି, କହିଲେ ପିତା ମାତା ଠାରୁ ବିପଦ କରିବା ପାଇଁ ହରେ ମା ତାକୁ କେତେବେଳେ ବିଶ୍ୱାସ କଲୁନି। ବୋହୁ ସାଙ୍ଗରେ କଥା ହେଇକିରି ମତେ ଯୋଉ ଦରହମ କରୁଛୁ, ମୁଁ ଧୈର୍ଯ୍ୟ ଆଉ ଧରିପାରୁନି। ସେ ଘରେ ନିଆଁ ଲଗା ସୁବଳ ବଇଛି, ଭାଉ ନାହିଁ। ଖିଡ଼ିକି ଖୋଲିବୁନି, ଖିଡ଼ିକି ସେମିତି ଥାଉ। ଯାଉଛି ଗାଁରୁ ପାଞ୍ଚ ସାତ ଲୋକ ଡାକି ଆଣେ। ଏକ ଆଖି, ଏକ ଆଖି, ଏକ ସାକ୍ଷୀ। ମୁଁ ଦି ଚାରି ଜଣ ସାକ୍ଷୀ ଡାକି ଆଣେ। ଚନ୍ଦ୍ରସେନା ବିଚାର କଲା, ମା ତ ସବୁବେଳେ ଏମିତି କହେ, ଭଗବାନଙ୍କ ମାୟା ଆଜ୍ଞା। ଭଗବାନ ମାୟା କରି କେତେ କୋଉଠି ଅସୁବିଧାରେ ପକେଇଛନ୍ତି। ତେଣୁ ସୁବଳ ବୋହୁ ହେଇକି ବସିଛି, ବୁଢୀ ଗଲା ଗାଁ ଭିତରକୁ ଲୋକ ଡାକିବା ପାଇଁ। ଚନ୍ଦ୍ରସେନା ଖୋଲିଲା କବାଟ। ଯେତେବେଳେ ଚନ୍ଦ୍ରସେନା କବାଟ ଖୋଲିଲା, ସୁବଳ କହିଲା, ମଲ୍ଲି ଅଛି, ବହୁଳିଆ ମାଡ଼ ମେରୁଦଣ୍ଡ ଏଇନା ଭାଙ୍ଗିଦବ। ଗୋଟିଏ ପଦ ଗାୟକ ବିଶ୍ୱନାଥ ଯୋଶୀ କହିଲେ, ପଙ୍କଜ ମୁଖ ଶଙ୍ଖନାଭି ବିହାରୀ, ଅଙ୍ଗେ ଅଲଙ୍ଘନ ଅଙ୍ଗେ ପାପ ମୋହନି। ମନ୍ଦିର ବଡ ଶୁଣିଲେ ମନ ନାରାୟଣ ବଲିଆ ଦର୍ଶନ ରାଧା କୃଷ୍ଣଙ୍କର କଳା ଅପୂର୍ବ ମିଳନ ନାରାୟଣ ହୋଇଗଲା ଜାଣ। ସୁବଳ ଯୋଗେ ଭଗବାନ କୃଷ୍ଣଙ୍କ ସହିତ ରାଧାଙ୍କର ଭେଟ। ବୃନ୍ଦାବନରେ ରାସ ଚାଲିବ। ଅଥାସୁର ଗୁରୁବାରେ ତାପରେ ପିନ୍ଧି ଶ୍ରୀଚନ୍ଦନ ବସନ୍ତ ରାସରେ କରିଛନ୍ତି। କୋଉ ଦିନ କେବେ ରାସ ଆରମ୍ଭ ହେଇଥିଲା? ବସନ୍ତ ରାସ କୋଉ ଦିନ କେବେ ଆରମ୍ଭ ହେଇଥିଲା? ଶରତ ରାସ କେବେ କୋଉ ଦିନ ବହୁତ କଥା, ଏତେ ସମୟ ପୁରା ଭଗବାନଙ୍କର ଲୀଳା।
ଆରମ୍ଭ ହେଇଥିଲା?
ଅଭିନବ ଜଳଧର କମନ ଶ୍ରୀଚନ୍ଦନ କହିଛନ୍ତି। ଅଭିନବ ମା ରାଧା ଦେବୀ, କୃଷ୍ଣ ସଭାରେ ସମସ୍ତଙ୍କର ମଙ୍ଗଳ ବିଧାନ କରି, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରି, ସମସ୍ତଙ୍କର ହୃଦୟରେ ପ୍ରେମ ସଜାଗ କରି, ବିଶ୍ୱର କଲ୍ୟାଣ କରି, ସମୀକ୍ଷକ ମହାମଶଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦେ କଲା। ଆଜ୍ଞା, ବିଧାନ ସମୟ ଟିକେ ଆଜ୍ଞା, ସମସ୍ତେ ହାତ ଟେକିବେ ଟିକେ। ଭଗବାନଙ୍କର ମହାମନ୍ତ୍ର ପବିତ୍ର ହଉ କିଛି ନେଇପାରିବେ।
ଆଚ୍ଛା।
ବୋଲି ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି। ଆମର ସେଇଠି ଅଧା ଉଠୁଛି, ଧନ୍ୟ କହିବ। ସମସ୍ତେ ଭାବନ୍ତି ହୁଳହୁଳି। ବୋଲି ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି, ଜାନକୀ ମହାଦେବୀ କି, ଲକ୍ଷ୍ମଣ ଲାଲ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ବୁଢା ଗୁଡ଼ାକ ତାଙ୍କର ହାତ ଉଠୁନି ବେମାର ହେଇଛି। କାମରାକ ସବୁ ବଇଛନ୍ତି, ତମର କାହାର ଟିକେ ହାତ ଉଠୁନି? ଏଇ ଟିକେ ତାଳିବାର କଣ ଆଉ ନାମ? ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା ସମସ୍ତେ ଆଜ୍ଞା ମୁଖରିତ କରି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରେ କୃଷ୍ଣ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ।
ହରି ବୋଲି ପାଇଗଲେ ଭାଇ।
ହରି ବୋଲି
ହରି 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 ବୋଲ ରାମ ତାଳି ବାଜିବ, ମୃଦଙ୍ଗ ବାଜିବ ସଞ୍ଚାରୀ। ହରିବ ମୋ ମା ଭଉଣୀମାନଙ୍କର ପବିତ୍ର ହୁଳହୁଳି ଆଶୀର୍ବାଦ କରିଥାନ୍ତୁ ପ୍ରଭୁ ବନମାଳୀ। ସମସ୍ତ ସଂକୀର୍ତ୍ତନିଆ ମାନଙ୍କର ମଙ୍ଗଳ କରନ୍ତୁ ବନମାଳୀ। ବିଶ୍ୱର କଲ୍ୟାଣ କରି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ ବନମାଳୀ ବୋ।